ହାଏ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ମିନି ବ୍ଲଗ୍କୁ। ଦେଇ ଏଠି ଚିକେନ୍ ରୋଷେଇ କରୁଛି। ଆଉ ଯେହେତୁ ମୁଁ ଖାଇବିନି, ସେମାନେ ସବୁ ଖାଇବେ, ସେଥିପାଇଁ ସେ ରୋଷେଇ କରୁଛି। ଦେନ୍ ଚିକେନ୍ ରୋଷେଇ କରୁଛି। ଦେଇର ଗୋଟେ ଜିଦି ଯେ ତାର ଚାଲ ଗୋଟେ ଜାଗାକୁ ଯା, ଜିନିଷ ନେଇକି ଆସିବ। ମୋ ଇଚ୍ଛା ନଥିଲା, କାହିଁକିନା ପାଗ ବହୁତ ଖରାପ। ବର୍ଷା ପାଗକୁ ଯାହା ବି ହଉ ଆମେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ମାମାର ମୋର ଚଗିଲୁ ବାହାରିଲୁ। କେଉଁଠି ଯାଉଛି ଆପଣମାନେ ଟିକେ ଭାବୁଥିବେ, ଜାଣିପାରୁଥିବେ। ଏଇଟା ମେଳାକୁ ଯାଉଛୁ, ବରୁଣେଶ୍ୱର ମେଳାକୁ। ଯେହେତୁ ଲାଷ୍ଟ ମେ ବି, ମାନେ ମେ ବି 7-8 ଦିନ ମେଳା ରୁହେ, ଦୋକାନ ବଜାର ରୁହେ, ସବୁ କିଛି ଉଠେ ନା ଦୋକାନ। ଦେଖିଲା ବେଳକୁ ଆସିକି ଏଠି ପହଞ୍ଚିଗଲା, ଦେଖିଲା ସବୁ ଦୋକାନ ଅଛି। ଆଉ ବର୍ଷା ହେଇଗଲା ବୋଲି ଖରାପ, ମାନେ ରହିବନି ବୋଧେ, କିନ୍ତୁ ମାନେ ଆହୁରି 7-8 ଦିନ ଦୋକାନ ରହିଥାନ୍ତା। ଯାହା ବି ହଉ ସବୁ ଜିନିଷ ବି ମିଳିଗଲା, ବଢ଼ିଆ ପ୍ରାଇସ୍ରେ ବି ମିଳିଗଲା। ମେଳା ଟାଇମ୍ରେ ଯେତେ ପ୍ରାଇସ୍ ରେଟ୍ ଥିଲା, ଏବେ କମ୍ ଅଛି। ଆଉ କିଣାକିଣି କଲୁ, ଏନ୍ଜୟ କଲୁ। ଆଉ ଘରକୁ ଫେରିଲୁ, ଗୋଟେ ମାଣ୍ଡିଆ କିଣିଥିଲୁ। ବର୍ଷା ହେଲା ଯେମିତି ସେ ମାଣ୍ଡିଆ ଘୋଡ଼େଇ ଘୋଡ଼େଇ ଆସିଲୁ। ରାସ୍ତା ସାରା ଯିଏ ବି ଦେଖିଲା ଆମେ ଦେଖି ହସିଲା। ଯାହା ବି ଗୋଟେ ମଜାମସ୍ତି ହେଇଗଲା ବଢ଼ିଆ। ଘରକୁ ଆସିକି ଖାଇଲେ, ମାନେ ଚିକେନ୍ ମାଛ ଖାଇଲେ, ମୁଁ ସାଧା ଖାଇଲି। ଆପଣମାନଙ୍କୁ ମୋର ମିନି ବ୍ଲଗ୍ଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍ କରି ବୁଲି ରହୁଛି। ବାଇ।